କଣ ହେଇଗଲା ଏଠି?
ବାଜିଗଲା।
ହେ। Hello friends, welcome back to my YouTube channel. ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ଏଣ୍ଟରଟେନମେଣ୍ଟକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେବ ଫାଷ୍ଟ ଆପଣମାନେ ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦେଖିଛନ୍ତି। କଣ ହେଇଗଲା ଏଠି?
ବାଜିଗଲା।
ହେ, ତ ପୁଛି ଦିଅ ଜଲ୍ଦି। କଣ କର, ଏଇଠି ବାଜି ହେଇଛି। ତ ଆପଣମାନେ ସମସ୍ତେ ମୋ ଫ୍ୟାମିଲି ମେମ୍ବରକୁ ଦେଖିଦେଇଛନ୍ତି, ମୋ ମା ଆଉ ମୋ ଭାଇ। ତ ଇଏ ହେଉଛନ୍ତି ମୋ ବାପା। ବାପା ତ ଡାକେନି, ମୁଁ ଡାଡି ଡାକେ। ଆଉ ମୋ ଡାଡି ଦାଢ଼ି ଖେରଉଛନ୍ତି। ତ ସେ ଦାଢ଼ି ଖେରଉ ଏଇଠି ବଜେଇ ଦେଲେଣି, ପୁଣି ବ୍ଲଡ ଫ୍ଲଡ ବାହାରିଗଲାଣି ଚାରିଆଡ଼େ। ଓମ୍ ମାନେ ବି ଦୌଡ଼ିକି ପଳେଇ ଆଇଲେଣି ନା କଣ? ତୁ ବି ଦୌଡ଼ିକି ପଳେଇ ଆଇଲୁ ନା ଡରିକି? କଣ ହେଇଗଲା? ଦେଖିକି କରିବା କଥା ନା, ଏଠି ବୋରୋପ୍ଲସ୍ ଲଗେଇ ଦିଅ। ଆଉ ଡାଡି, ତମେ ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବରେ ଆସିବ, କେମିତି ଫିଲ୍ ହଉଛି କୁହ? ଡାଡି ଖାଲି ଦାନ୍ତ ଦେଖେଇ ଦଉଛନ୍ତି, ଆଉ କିଛି ନାହିଁ। ମା ଗାଧଉଛି, ତାପରେ ତାର ପୂଜା ଫୂଜା ଷ୍ଟାର୍ଟ ହେଇଯିବ। ଆଉ ଆଜି ଆସୁଛନ୍ତି, ମୋ ଟିକଲି ଖସିଗଲା। ଆଉ ଆଜି ଆସୁଛନ୍ତି ମୋର ଦିଟା ସୈତାନ। ୱେଟିଂ, ମାନେ ଅପେକ୍ଷା କରନ୍ତୁ, ଆସିଲେ ଜଣାପଡ଼ିବ କିଏ ଆସୁଛନ୍ତି ଆଜି ଆମ ଘରକୁ। ତ ମା ଏଇଠି ରେଡ଼ି ହେଇଛି, ତାର ଠାକୁର ପୂଜା କରୁଛି। ଆଉ ମୁଁ ବି ଆଜି ମାନେ ମୋ ମୁଣ୍ଡରେ ମୁଁ ଟିକେ ମେଥି ଲଗେଇବି, କାହିଁକିନା ବହୁତ ସାରା ମୋ ଚୁଟି ଝଡ଼ୁଛି। ମାନେ ଲାଗୁଛି ମୋତେ ଆଉ କିଛି ଦିନ ପରେ ପୁରା ନାଣ୍ଡି ହେଇଯିବି। ତ ମୁଁ କାଲିଠୁ ମେଥି ବତୁରେଇକି ରଖି, ତ କାଲିଠୁ ମୁଁ ମେଥି ବତୁରେଇକି ରଖିଥିଲି। ମେଥିଟା ପୁରା ଜେଲି ଜେଲି ଟାଇପ୍ର ହେଇଯାଇଛି। ତ ମେଥି ଆଉ ଏଠି କିଛି ଦହି ରଖିଛି, ତ ଦୁଇଟାକୁ ମିକ୍ସ କରିକି ମୁଣ୍ଡରେ ଲଗେଇବି। ତ ଏ ଦୁଇଟାକୁ ମୁଣ୍ଡରେ ଲଗେଇଲେ ବହୁତ ସାରା ମାନେ ହେୟାର ଫଲ୍ କମିଯାଏ ଆଉ ଚୁଟି ବି ବଢ଼େ। ତ ଚାଲନ୍ତୁ ମିକ୍ସ କରିବା। ତ ଫାଇନାଲି ମୁଁ ମୋ ମୁଣ୍ଡରେ ଏମିତି ମେଥି ଲଗେଇ ଦେଇଛି, ତାକୁ ଦହି ଆଉ ମେଥିକୁ ମିକ୍ସ କରିକି। ତ ଏବେ ଡାଡି ଆଣିଛନ୍ତି ଚିକେନ୍, ତ ଏବେ ମୁଁ ଚିକେନ୍ ତିଆରି କରିବି। ଆଜି ମୁଁ ଚିକେନ୍ ତିଆରି କରିବି। ତ ଚାଲନ୍ତୁ, ମୁଁ ମସଲା ରେଡ଼ି କରିଦେଇଛି। ଏବେ ମସଲା କ'ଣ କ'ଣ ଚିକେନରେ ପଡ଼ୁଛି ଦେଖିବି। ତ ଏଇଟା ହେଉଛି ସାରୁ। ତ ଚିକେନରେ ସାରୁ ପକେଇଲେ ବି ବହୁତ ଟେଷ୍ଟି ଲାଗେ, ତ ମୁଁ ସେଇପାଇଁ ସାରୁ ବି ପକେଇବି ଚିକେନରେ। ତ ଫାଇନାଲି ମୁଁ ଏବେ କଡ଼େଇରେ ତେଲ ପକେଇ ଦେଇଛି, ତାପରେ ମସଲା ପକେଇବି। ତାପରେ କିଛି ଟାଇମ୍ କଷି ସାରିଲା ପରେ ସବୁ ମସଲା ପାତି ପକେଇବି। ଆଉ ମୁଁ ଏବେ ଯାଇ ବି ଗାଧେଇନି, ମୁଣ୍ଡରେ ମେଥି ଦେଇଛି। ଆଗେ ତରକାରୀଟା ହେଇସାରିଲେ ତାପରେ ଗାଧେଇବି, ତାପରେ ଗାଧେଇକି ଆସିକି ଖାଇବି।
ଫାଇନାଲି ମୋ ମା ପାଇଁ ମୁଁ ଏନର୍ଜି ଡ୍ରିଙ୍କ ରେଡ଼ି କରିଦେଇଛି। ସେ ଗରମରେ ପୁରା ଥକି ଗଲାଣି। ଇସ୍ ମା, ନେ, ତୋ ପାଇଁ ଏନର୍ଜି ଡ୍ରିଙ୍କ ନେଇ ଆସିଛି। ମୋ ମା ପାଇଁ ମୁଁ ଚିକେନ୍ କରିଦେଲିଣି, ତା ପାଇଁ ଏନର୍ଜି ଡ୍ରିଙ୍କ ନେଇ ଆସିଲିଣି। ମୋ ମାର ପୁରା ଦୁଃଖ ପଳେଇଲା। ଆଉ ତୋ ଝିଅ ତ ସବୁ କାମ କରିଦେଉଛି ନା ମା? ହଉ, ମୋ ମାର ଟିକେ ମୁଣ୍ଡଟା ଗରମ ହେଇଯାଉଛି।
ଟେନସନରେ।
ମୋ ମାର ଟିକେ ମୁଣ୍ଡଟା ଗରମ ହେଇଯାଉଛି, ତ ତାକୁ ଟିକେ ଥଣ୍ଡା ହେବା ପାଇଁ ଦେଇଦେଲି ଏନର୍ଜି ଡ୍ରିଙ୍କ। ହଉ। ଡାଡି, ଆଜି ମୁଁ ସମସ୍ତଙ୍କ ପାଇଁ ଏନର୍ଜି ଡ୍ରିଙ୍କ ବନାଉଛି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଗାଧେଇକି ପଳେଇ ଆସିଲି। ଆଉ ପୁରା ମାନେ ମୋ ଚୁଟି ଗୁଡ଼ା ବି ଆଜି ପୁରା ବହୁତ ସ୍ମୁଥ୍ ସ୍ମୁଥ୍ ଲାଗୁଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ, ମୋ କଥାରେ ନୁହଁ, ମାନେ ଆପଣ ଥରେ ଟ୍ରାଏ କରନ୍ତୁ ଦହି ଆଉ ମେଥି। ତ ଆପଣମାନେ ଜାଣିପାରିବେ ଆକ୍ଚୁଆଲି କେମିତି ଫିଲ୍ ହେଉଛି। ମୁଁ କହିଲେ ତ ଆପଣ ଜାଣିପାରିବେନି, ତ ଆପଣମାନେ ନିଜେ ଟ୍ରାଏ କରନ୍ତୁ। ତ ଫାଇନାଲି ହେଇଯାଇଛି ମୋର ଏଇଠି ଚିକେନ୍ ତରକାରୀ। ଗରମା ଗରମ ଦେଖାଯାଉନି ଆକ୍ଚୁଆଲି, ଗରମ ହେଇଛି। ତ ଏଇଠି ମୋର ପ୍ରସ୍ତୁତ ହେଇଯାଇଛି ଗରମ ଗରମ ଚିକେନ୍ ତରକାରୀ। ଜାଣିନି କେମିତି ହେଇଥିବ, ମୁଁ କେମିତି କରିଥିବି, ଖାଇଲେ ଜଣାପଡ଼ିବ। ତ ଏବେ ମୋର ଆଉ ଡାଡ଼ିର ମିଶିକି ଖାଇବୁ। ତ ଚାଲ ଟ୍ରାଏ କରିବା କେମିତି ଲାଗୁଛି ମୋ ଚିକେନ୍ ତରକାରୀ। ଫାଇନାଲି ବସିଗଲି ମୁଁ ଖାଇବା ପାଇଁ। ଏବେ ଟେଷ୍ଟ କରିବା କେମିତି ଲାଗୁଛି ତରକାରୀ। ତ ଡାଡ଼ି ଟେଷ୍ଟ କଲେଣି। ଡାଡ଼ି, କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି ତ? ଆସ୍।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି ସତରେ?
ହୁଁ।
ତ ଚାଲନ୍ତୁ ଖାଇବା। ଡାଡ଼ି କହିଲେ ଭଲ ଲାଗୁଛି। ଏବେ ମୁଁ ଟେଷ୍ଟ କରିକି ଦେଖୁଛି, ଦେଖିବା କେମିତି ଲାଗୁଛି। ଆଉ ସତରେ ବଢ଼ିଆ ଲାଗୁଛି ମା। ତୁ ହିଁ କହୁଥିଲୁ ନା ଭଲ କରିପାରିବୁନି ବୋଲି। ମୋତେ କହୁଥିଲେ ତୁ କରିପାରିବୁନି। ବଢ଼ିଆ କରିଛି ନା? ମୋତେ ତ ଭଲ ଲାଗୁଛି।
ଆମ ତ କରେ।
ମାମା ଏମିତି କରେ? ମାମା ସାରୁ ପକାଇନି, ମୁଁ ସାରୁ ପକେଇଛି।